ହୋଲିରେ ବିଶ୍ୱ ଦେଖିବ ବ୍ଲଡ ମୁନ୍। କ'ଣ ଏହି ବ୍ଲଡ ମୁନ୍? କେମିତି ଏହା ଦେଖାଯାଏ? କେବେ ଓ କେଉଁଠି ଦେଖିବେ ବ୍ଲଡ ମୁନ୍? 2025 ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଆସନ୍ତାକାଲି ଘଟିବାକୁ ଯାଉଛି। ଏହି ଜ୍ୟୋତିର୍ବିଜ୍ଞାନିକ ଘଟଣା କିଛି ଘଣ୍ଟା ପାଇଁ ଆକାଶରେ ଦୃଶ୍ୟମାନ ହେବାକୁ ଥିବାବେଳେ ଏହା ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ତେବେ ଯେତେବେଳେ ଗ୍ରହଣ ଆରମ୍ଭ ହେବ, ସେତେବେଳେ ଚନ୍ଦ୍ରଟି ନାଲି ରଙ୍ଗର ଦିଶିବ। ଏଥିଲାଗି ଏହାକୁ ବ୍ଲଡ ମୁନ୍ ବୋଲି କୁହାଯାଏ। ତେବେ ଭାରତୀୟ ସମୟ ଅନୁସାରେ ମାର୍ଚ୍ଚ 14 ତାରିଖ ସକାଳେ ଏହି ଗ୍ରହଣ ଲାଗିବ। ଏହି ପୂର୍ଣ୍ଣ ଚନ୍ଦ୍ର ଗ୍ରହଣ 6 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ ରହିବ। ତେବେ ଭାରତରେ ଦୃଶ୍ୟମାନ ହେବ କି ନାହିଁ, ଏହା ଏଯାଏଁ ଜଣାପଡ଼ିନି, କାରଣ ଏହା ସକାଳ ସମୟରେ ହେବ। ମାର୍ଚ୍ଚ 14 ତାରିଖ ସକାଳ 9ଟା 27ରୁ ଆରମ୍ଭ ହୋଇ ଅପରାହ୍ନ 3ଟା 30 ପର୍ଯ୍ୟନ୍ତ ଏହି ଗ୍ରହଣ ଲାଗିବ। ଏହି ଚନ୍ଦ୍ର ଗ୍ରହଣ ମାର୍ଚ୍ଚ 13 ତାରିଖ ରାତି 11ଟା 57 ଆରମ୍ଭ ହୋଇ ମାର୍ଚ୍ଚ 14 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଚାଲିବ। ତେବେ କହି ରଖୁଛୁ କି ଏଠି ଭାରତୀୟ ସମୟଠାରୁ 9.5 ଘଣ୍ଟା ପଛରେ ରହିଥାଏ। ଭାରତୀୟ ସମୟ ଅନୁସାରେ ଚନ୍ଦ୍ରଗ୍ରହଣ ଦିନ ସମୟରେ ଘଟୁଥିବା ଭାରତରେ ଦୃଶ୍ୟମାନ ହେବ ନାହିଁ। ପୃଥିବୀର ରାତି ପାର୍ଶ୍ୱ ଉତ୍ତର ଏବଂ ଦକ୍ଷିଣ ଆମେରିକାର ସବୁଠୁ ଭଲ ଭାବେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଏହା ଅଷ୍ଟ୍ରେଲିଆ ଏବଂ ଆଫ୍ରିକାର କିଛି ଅଂଶରେ ମଧ୍ୟ ଦୃଶ୍ୟମାନ ହେବ। ତେବେ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର 7 ତାରିଖରେ ହେବ ଏବଂ ଏହା ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ ଓ ଭାରତରେ ଏହା ଦୃଶ୍ୟମାନ ହେବ। ତେବେ ମାର୍ଚ୍ଚ 14 ତାରିଖରେ ଘଟିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ବ୍ଲଡ ମୁନ୍ ହେବାକୁ ଯାଉଛି। ନାସାର କହିବା ଅନୁସାରେ ପୃଥିବୀ ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟକୁ ଆସିଲେ ଚନ୍ଦ୍ରଗ୍ରହଣ ହୁଏ। ସେତେବେଳେ ଚନ୍ଦ୍ରରେ ରହିଥାଏ ଏବଂ ପ୍ରତ୍ୟକ୍ଷ ସୂର୍ଯ୍ୟକିରଣ ଚନ୍ଦ୍ରରେ ପହଞ୍ଚି ପାରେ ନାହିଁ। ସୂର୍ଯ୍ୟ କିରଣରେ ଥିବା ଛୋଟ ତରଙ୍ଗ ଦୈର୍ଘ୍ୟ ପରି ବ୍ଲୁ ଲାଇଟ୍ ସହଜରେ ବିଚ୍ଛୁରିତ ହୋଇଯାଏ, କିନ୍ତୁ ଦୀର୍ଘ ତରଙ୍ଗ ପରି ନାଲି ଓ କମଳା ରଙ୍ଗ ପୃଥିବୀର ମୋଟା ଆସ୍ତରଣକୁ ଭେଦି ଚନ୍ଦ୍ର ପୃଷ୍ଠରେ ପଡ଼ିଥାଏ। କମଳା ଓ ନାଲି ରଙ୍ଗ ପୃଥିବୀ ଉପରେ ପଡ଼ୁଥିବାରୁ ଏହା ଲାଲ ରଙ୍ଗ ପରି ଦିଶିଥାଏ। ତେଣୁ ଏହି ରାତିକୁ ବ୍ଲଡ ମୁନ୍ ନାଇଟ୍ ବୋଲି କୁହାଯାଏ। Bureau report, Biraja news.